ଆଜି ହାତୀମାନଙ୍କ ଉପଦ୍ରବ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ କିଆକଟା ପଞ୍ଚାୟତ କୁମ୍ଭିଆ ଗ୍ରାମରେ। ହାତୀମାନେ ଚାଷ ଜମିରେ ପଶି ଏକର ଏକର ଚାଷ ଜମି ନଷ୍ଟ କରିସାରିଲେଣି। ଲୋକମାନଙ୍କର ଜୀବନ ପ୍ରତି ମଧ୍ୟ ଭୟ ସୃଷ୍ଟି ହୋଇଛି। ଲୋକମାନେ ଭୟଭୀତ ହୋଇ ରାତିରେ ଟର୍ଚ୍ଚ ଆଲୁଅରେ ହାତୀମାନଙ୍କୁ ଘଉଡ଼ାଇବାକୁ ଚେଷ୍ଟା କରୁଛନ୍ତି। ବନ ବିଭାଗ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଲୋକମାନେ ଭୟ ଭିତରେ ବର୍ତ୍ତମାନ ରହିଛନ୍ତି। ଯଦି ବନ ବିଭାଗ ଦ୍ୱାରା ହାତୀମାନଙ୍କୁ ଘଉଡ଼ା ଯାଇ ପାରନ୍ତା, ତେବେ ଚାଷୀମାନେ ଉପକୃତ ହୋଇପାରନ୍ତେ। ଅନୁଗୁଳରୁ ଚିନ୍ମୟ କର୍ଣ୍ଣଙ୍କ ରିପୋର୍ଟ, SS news Odia. ଆପଣଙ୍କ ଅଞ୍ଚଳର ତାଜା ଖବର ଜାଣିବା ପାଇଁ SS news ଓଡ଼ିଆକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।